ହ୍ୟାଲୋ ଗାଇସ୍, ଆଜି ସକାଳୁ ସକାଳୁ ବାହାରି ପଡ଼ିଲୁ ନା। ଏଇଟା ମୋର୍ ମା ଆଉ ମୋର୍ ଝିଅକେ ଧରିକି ଯାଉଛେ ଏଇଟା ମେଡ଼ିକାଲ। ଆଉ ଚାଲ, ଆଗକେ ସବୁ ଦେଖାବି କେନ୍ତା କେନ୍ତା ହଉଛେ। ଆଉ ମେଡ଼ିକାଲ ଏଇଟା ଆସିଛୁ। ମୋର୍ ଝିଅର ଦେହ ଟିକେ ବହୁତ ଖରାପ ଅଛି, ସେଥିଲାଗି ଏଇଟା ଆମେ ବାଇକ୍ରେ ଯାଉଛୁ ସିଧା ସୋନପୁର ହସ୍ପିଟାଲକେ। ଏଇଟା ପହଞ୍ଚିମୁ ଏବେ। ଫାଇନାଲି ଏଇଟା ପହଞ୍ଚି ପଡ଼ିଲୁ ସୋନପୁର ହସ୍ପିଟାଲ। ଦେଖିଦିଅ ଟିକେ କେନ୍ତା ଅଛେ। ବାଇକ୍ ଫାଇକ୍ ଏନେ ରଖିକିରି ସିଧା ପଲେଇ ଯିମୁ ଏବେକା ମେଡ଼ିକାଲକେ, ଯେନ୍ତାକି ଟିକେଟ୍ କାଟିକିରି ଏଇଟା ପଲେଇ ଆନୁ। ଆଉ ଏଇଟା ଝିଅମାନେ ଏନ୍ତା ଲାଇନ୍ରେ ରହୁଥିଲେ, ଯେନ୍ତାକି ପୁରା ବହୁତ ଲୋକ ପୁରା ଭିଡ଼ ଥିଲେ। ଏତେ ଭିଡ଼ ଥିଲେ ଯେ ନାଇଁ କୁହ ତ, ପୁରା ଅଧା ଘଣ୍ଟାରୁ 45 ମିନିଟ୍ ଆମକୁ ଲାଗିଗଲା। ବହୁତ ଟାଇମ୍ ଲାଗଲା ଡକ୍ଟର ପାଖକେ ପହଞ୍ଚିବାର ଲାଗି। ଡକ୍ଟର ଟ୍ରିଟମେଣ୍ଟ କଲେ ଆଉ ସିଧା ପଲେଇ ଆନୁ। ଲାଷ୍ଟକେ ଟିକେ ତ ଏଇଟା ପଲେଇ ଆନୁ ଲିଫ୍ଟ ଆଡ଼େ। କାହିଁ ଲାଗି ବୋଲେ ମୋର୍ ଝିଅ ଆଗରୁ ନାଇଁ ଦେଖିଥିଲେ ଲିଫ୍ଟ, ଆଉ ଲିଫ୍ଟରେ କେବେ ନାଇଁ ଯାଏ ବୋଲି, ତ ସେଥିଲାଗି ମୁଇଁ ତାକୁ ବୁଲେଇ ଆଣିଥିଲି ଭିତରକେ। ଲିଫ୍ଟ ଭିତରେ ଏଇଟା ପଲେଇ ଗନୁ ଉପରକେ ଟିକେ, ଆଉ ଉପରୁ ତଲକେ ପଲେଇ ଆନୁ। ବୋଲେ ଲିଫ୍ଟରେ ମୋର୍ ଝିଅ ଯେନ୍ ଯାଉଥିଲେ, ସେମାନେ ତ ଦେଖିକିରି ସରକି ଗଲେ ଟିକେ, ମତେ ଡର ଲାଗୁଛି ବୋଲି କହି ପକାଲେ। ଆଉ ତୁ ନାଇଁ ଡର ବୋଲି ଏଟା ମୋର୍ ମା ବୁଝେଇ ଦେଲା ଟିକେ। ବୋଲେ ଏଇଟା ଲିଫ୍ଟରେ ଟିକେ ମଜା କନୁ ଆଉ ଛାତ ଉପରକେ ପଲେଇ ଗନୁ, ବାହାରକେ ପଲେଇ ଆସ୍ନୁ ଆଉ ସବୁଆଡ଼େ ଟିକେ ଦେଖିଦେନୁ। ଏଇଟା ଉପରକେ ପଲେଇ ଆନା ବୋଲି ଝିଅକେ ଦେଖିଲା। ଝିଅ ତଥାପି ଡରୁଥିଲେ, କାହିଁ ବୋଲେ ଆଗରୁ କେବେ ମେଡ଼ିକାଲ ନାଇଁ ଆସୁଥାଏ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ ଆଉ ସୋନପୁର ହସ୍ପିଟାଲ। ଆଉ ସେ ଜାଗାରେ ଏଇଟା ଏନ୍ତା ଥିଲା ସବୁ ଭିଉ, ଭିଡ଼ିଓ ମାନେ ସବୁ ଏନ୍ତା ଅଛି, ଦେଖିଦିଅ। ଏଇଟା ପୁରା ଟପ୍, ପୁରା ଉପରକେ ପଲେଇ ଆସିଥିନୁ। ସାଡ଼େ ନଦୀ ନଦା ଥିଲା, ସବୁ ଦେଖେଇ ଦଉଥିଲା ମୋର୍ ମା। ସାଡ଼େ ଘର ଦୁଆର ସବୁ କିଛି ଦେଖେଇଦେଲା। ସେଟା ସେ ହସ୍ପିଟାଲ ବୋଲି ଏନ୍ତା କହିଦେଲା। ଆଉ ମୋର୍ ଝି ତ ଦେଖିକିରି ପୁରା ବହୁତ ଖୁସି ହେଇଗଲେ। ଝିଅ ବୋଲେ ଯେନ୍ତା କି ମୋର୍ ବାପା ଭଉଣୀ ଲାଗବେ, ତାକନ୍ ଏଇଟା ମୁଇଁ ଯାଇଥିଲି। ତାକର୍ ଦିହ ଖରାପ ଥିଲା ତ ବୋଲେ ସେନୁ ମୁଇଁ ଏଇଟା ଆସିଲି। ଦେଖିଦିଅ ଟିକେ, ଏନ୍ତା ଉପରୁ ଏନ୍ତା ଭିଉ ଥିଲା। ସେଟା ଗଲା ମେଡ଼ିକାଲ, ଯେନ୍ଟା କି ଗର୍ଭବତୀ ମହିଳା ମାନେ ସେନେ ତଲକେ ଆସିକିରି ଅଧା ବାଟେ ଏନ୍ତା ଅଟକି ଗନୁ। ସେନୁ ଫେନ୍ ତାକୁ ଚଲେଇ ଚଲେଇ ଆନଲି ଅଧା ଦୂର। ଯେନ୍ତା ଭିତରେ ଦେଖିଥିଲେ ତ ଏନ୍ତା ହସି ପକଉଥିଲେ ଆଉ ଡରି ଯାଉଥିଲେ ବି, କାଁ ହେଲେ ବୋଲେ ଫାର୍ଷ୍ଟ ଟାଇମ୍ ଯାଇଛନ୍। ଯେହେତୁ ମୁଇଁ ଗଲା ଇନକେ ଫାର୍ଷ୍ଟ ଟାଇମ୍ ଯାଇଥିଲି ବୋଲେ ଆଗରୁ ମତେ ଡର ଲାଗୁଥିଲା, କିନ୍ତୁ ଏବେକା ବହୁତ ଥର ଗଲିନ ବୋଲେ ଡର ହିଁ ନାଇଁ ଲାଗ୍ସି। ଲିଫ୍ଟ ଉପରକେ ଆଇନୁ ଆଉ ତଲକେ ଆସିଲା ବେଳକେ ଏନ୍ତା ସିଢ଼ି ବଟନେ ଆନଲି। ସିଢ଼ି ତ ନାଇଁ ହେଇଥିଲା, ଏନ୍ତା ସ୍ଲୋପିଂ ଭଳିଆ ହେଇଥିଲା। ସ୍ଲୋପିଂରେ ହେଲା ତଲକେ ପଲେଇ ଆସିନୁ। ଚଲେଇ ଚଲେଇ ଟିକେ ଆନଲି, ଗୋଡ଼ ହାତ ଫ୍ରି ରହିଲା। କାଁ ହେଲେ ବୋଲେ ମେଡ଼ିକାଲ ଆଇଥିନୁ, ତାକର ବି ଦେହ ମାନେ ଖରାପ ଥିଲା, ସେ ଝିଅର ଗୋଡ଼ ହାତ। ଆଉ ଡକ୍ଟର ବି ଆଜ୍ଞା ଦେଲେ, ଯେନ୍ଟା କି ସ୍ଲୋପିଂରେ ବି ଲୋକମାନେ ବହୁତ ଯାଉଥିଲେ ଆଉ ଲିଫ୍ଟରେ ହେତେ ୟୁଜ୍ ନାଇଁ ହଉଥାଇ। ଆଉ ଆସିଲା ବେଳକେ ତ ଭାଇ ଏଇଟା କୋନା ଟିକେ ବାଟେ ଏଇଟା ଅଟକିକିରି ପିଇ ପକାନୁ, ତିନିଟା ଗ୍ଲାସରେ ପିଇ ପକାନୁ। ନାଇଁ ପିଉ ନାଇଁ ପିଉ ବୋଲୁଥିଲେ ଆର୍ ପିଇ ଜବରଦସ୍ତି ପିଇଦେଲି ମୋର୍ ମାକେ ଆଉ ମୋର୍ ଝିକେ, କାଁ ହେଲେ ବୋଲେ ବହୁତ ଖରା ହଉଥିଲା। ମୋର୍ ମା ଆର୍ ମୋର୍ ଝିଅ ପିଇ ସାରିଲା ପରେ ମୁଇଁ ଗଲା ଟିକେ କୁସୁର ପାନା ପିଇ ପକାଲି, ଯେନ୍ତା କି ମତେ ବହୁତ ଶାନ୍ତି ଲାଗଲା। ଖରାରେ ଆସୁଥିନୁ, ମସ୍ତ ଲାଗଲା ପିଇଲା। ଆର୍ ଭାଇ ଲାଷ୍ଟକେ ପଲେଇ ଆଇନୁ ଏଇଟା ଫଲ ଦୋକାନକେ। ଫଲ ଦୋକାନ ଏଇଟା ବ୍ଲଡ଼ ସର୍ଟ ଥିଲା ବୋଲେ ମୋର୍ ଝିଅମାନେ ସବୁ ମୋର୍ ମା ମାନେ ଡାଲିମ୍ବ ଖାଇମୁ ବୋଲି କହିଲେ ତ ବୋଲେ ଏଇଟା ଡାଲିମ୍ବ କିଣି ପକାଲୁ। ଆଉ ଫଲ ମାନେ କିଣି ଦେନୁ, ଯେନ୍ଟା କି ଘରକେ ଟିକେ ଆନବାର୍ ଲାଗି କଦଳୀ କଦଳା, ଅଙ୍ଗୁର ଆଉ ସେଉ ଏଇଟା ମାନେ ସବୁ ଧରି ଆନଲୁ। ଆଉ ଡାଲିମ୍ବ କିଲୋ ତ ଏଇନା ବହୁତ ରେଟ୍ ଥିଲା, 200 ଟଙ୍କା। ଏଇଟା ହଉଛି ସପୁରୀ। ଏନ୍ତା ଏଇଟା ତରଭୁଜ ଫାଲେ, ଏଇଟା ଫାଲେ ନାଇଁ ତ ଗୋଟେ କିଣି ଆନଲୁ ଆଉ ଖାଇବାର୍ ଲାଗି ଏଇଟା ତରଭୁଜ ଗଲା ଟିକେ ଖାଇଦେସୁଁ ଆନୁ, କାଁ ହେଲେ ଟିକେ ଭଲ୍ ଲାଗ୍ବା ବୋଲି ମୋର୍ ଝିଅମାନେ ସବୁ ଇଚ୍ଛା କଲେ କି ତରଭୁଜ ଟିକେ ଖାଇମା ବୋଲେ, ତ ଏଇଟା ଧରିକିରି ଆନୁ। ଆଇଲା ବେଳକେ ଏଇଟା ଅଧା ବାଟେ ଏଇଟା ଖାଉଛୁଁ, ଯେନ୍ଟା କି ମୋର୍ ଝିଅମାନଙ୍କର ସାଙ୍ଗେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ତରଭୁଜ ଖାଉନି। ଏଇଟା ବୁଲି ଆସିଥିନୁ ବୋଲି ଭାବ ନାଇଁ। ଏଇଟା ଆଇଛୁ ମେଡ଼ିକାଲ। ମେଡ଼ିକାଲରୁ ଏଇଟା ଫେରିଲା ବେଳକେ ଏଇ ଭିଡ଼ିଓଟା ଏଇଟା ବନେଇ ଗୋଟେ ମୋର୍ ଛୋଟିଆ ମିନି ବ୍ଲଗ୍ ମୋର୍ ଝିଅମାନଙ୍କର ସାଙ୍ଗେ। ଦେଖିପାରୁଥିବ, ମୋର୍ ମା ସେଟା ଆଉ ଏଇଟା ମୋର୍ ଝିଅ, ତାକର୍ ସାଙ୍ଗେ ମିଶିକିରି ଏଇଟା ତରଭୁଜ ଖାଉଛୁ। ତରଭୁଜ ପାଟି ହଉଛି। ଝିଅ ତ ପୁରା ଖୁସି ହେଇଗଲେ ତରଭୁଜ ଖାଇକିରି। ନାଇଁ ଖା ନାଇଁ ଖା ବୋଲୁଥିଲେ ଆଉ।